Hello friends, good morning, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଦିନଟା ମୁଁ ଷ୍ଟାର୍ଟ କରୁଛି ଆମର ଠାକୁର ଘରୁ। ବୋଉ ଦେଖନ୍ତୁ, ସକାଳୁ ସକାଳୁ 5ଟା ବାଜିନି, ଆମ ଠାକୁର ପୂଜା ସରିଲାଣି। ତ ଦେଖନ୍ତୁ, ଘର କେତେ ସୁନ୍ଦର ସଜେଇ ଦେଇଛି ଠାକୁରଙ୍କୁ। ଏବେ ତ ଗେଣ୍ଡୁ ଫୁଲ ଫୁଟୁନି, ନହେଲେ ଗେଣ୍ଡୁ ଫୁଲ ଯେତେବେଳେ ଫୁଟୁଥିଲା ନା, ତ ଆହୁରି ସୁନ୍ଦର ଦେଖାଯାଏ ଠାକୁର ଘର। ଦେଖନ୍ତୁ ଆମ ଛୋଟ ଠାକୁର ଘର। ଏଠି ଜଗନ୍ନାଥ ଅଛନ୍ତି, ହନୁମାନଜୀ ଅଛନ୍ତି, ଲକ୍ଷ୍ମଣ, ରାମ, ସୀତା, ହନୁମାନ, ଜଗନ୍ନାଥଙ୍କ ଫଟୋ। ଏପଟେ ରହିଲେ ଶନି ଠାକୁର, ଏପଟେ ରହିଲେ ମହାଦେବ, ମା ତାରିଣୀ, ମା ମଙ୍ଗଳା, ମା ଶାରଳା, ମା ସନ୍ତୋଷୀ, ମା ଦୁର୍ଗା। ତ ଏଠି ଦୀପରେ ଗୁଆ ଅଛି, ଏଠି ସାଇବାବା ଅଛନ୍ତି। ଇଏ ହେଲା ସୁଦଶା ବ୍ରତ ଲକ୍ଷ୍ମୀଙ୍କ ମାଣ ଛୋଟଟେ। ଏପଟେ ଅଛନ୍ତି ଆମର ମାଣବସା ଗୁରୁବାର ଯେଉଁ ବସାଯାଏ ତାର ମାଣ। ଆଉ ତଳେ ରହିଲା ଆମର ଚନ୍ଦନ ପେଡ଼ି, ଶଙ୍ଖ, କଳସ, ଏଗୁଡ଼ା ସବୁ। ଏପଟେ ରହିଛି ଫୁଲ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆସନ୍ତୁ ଦେଖିବା ଆଜିର ବ୍ରେକଫାଷ୍ଟରେ କ'ଣ ବନୁଛି। ତ ଚାଲନ୍ତୁ। ତୁ ଯାଇଛୁ କୁଆଡ଼େ ଧନ?
ଦେଖ, ଓଦା ହେଇଗଲେଣି ମୁଁ କାକରରେ। ଦେଖ ତାକୁ, ଦେଖ, ତୁ ଦେଖ ଜମା।
ବାବା ଓଇ।
ଏଇ ହନୁ ଆଇଲା, ହନୁ ଆଇଲା, ପଳା, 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 ପଳା। କାହାକୁ ଡର ନାହିଁ, ସିଂହର ଗଡ଼ାଣିରେ ଦୌଡ଼ି ପଳଉଛି, ଫେର ଦେଖ ସେଠି ପଳଉଛି।
ଧନ, ଧନ, ଡର ମାଡ଼ିବ, ଡର ମାଡ଼ିବ ଲୋ ବାପା ଲୋ, ରାତି ହେଇଛି ଲୋ, ଡର ମାଡ଼ିବ, ପଳେଇବ, ପଳେଇବ, ପଳେଇବ। ଆସିଲ ଯା ନା ରେ ଧନ।
ଚାଲନ୍ତୁ ଷ୍ଟାର୍ଟ କରିବା ସାମ୍ବର।
ଇଏ ଅଛି ସଜନା ଛୁଇଁ। ଏଠି ବିଟ୍ ଥିଲା ମୋ ପାଖରେ, ତାକୁ ବି ନେଇଯାଇଛି। ଏଟା ଅଛି ଝୁଡ଼ଙ୍ଗ ଛୁଇଁ, ବିନ୍ ନଥିଲା ତ ମୁଁ ଝୁଡ଼ଙ୍ଗ ଛୁଇଁ ନେଇଛି। ଏଟା ରହିଲା କଖାରୁ, ବାଇଗଣ, ଅମୃତଭଣ୍ଡା। ଟିକେ ରାଗ ପାଇଁକି ନେଇଯାଇଛି ଦୁଇଟା କଞ୍ଚା ଲଙ୍କା। ଏଠି ପିଆଜଟା ଛୁଙ୍କରେ ବଘରା ହେବ। ଏଇଟା ଗୋଟେ ପିଆଜ ପଡ଼ିବ, ଯେଉଁ କହନ୍ତି ଦେଶୀ ପିଆଜ ବା ସାମ୍ବର ପିଆଜ ବି କହନ୍ତି। ଧନିଆ ପତ୍ର ଟିକେ ପଡ଼ିବ। ମୁଁ ଯେହେତୁ ଖଟା ଦେଉନି, ତ ମୁଁ ବେଶିକି ଟମାଟୋ ୟୁଜ୍ କରୁଛି, କାରଣ ଏଇ ଟାଇମ୍ରେ ଟମାଟୋ ଗୁଡ଼ା ବହୁତ ଭଲରେ ମିଳୁଛି। ତ ଏଟା ରହିଲା ଆମର, ଇଏ ରହିଲା ସାମ୍ବର ପାଇଁକି। ଆଉ ଏଇ ଟମାଟୋ, କଞ୍ଚା ଲଙ୍କା ରହିଲା ଆଳୁର ଆଳୁ ଭର୍ତ୍ତା ଯେଉଁ ହେବ, ଦୋସାର ମସଲାଟା ତା ପାଇଁ ୟୁଜ୍ ହେବ। ତ ଏଠି ହରଡ଼ ଡାଲିକୁ ମୁଁ ବତୁରେଇକି ନେଇଯାଇଛି। ଆସନ୍ତୁ ଷ୍ଟାର୍ଟ କରିବା। ତ ଏଠି ମୁଁ କୁକର୍ ଗରମ କରିଛି, ଦେଖନ୍ତୁ। ତ ଏବେ ମୁଁ ତେଲ ଦେଇଦେବି। ଏଠି ଦେଖନ୍ତୁ, କୁକର୍ରେ ମୁଁ ହାଲକା ସୋରିଷ ତେଲ ଦେଇଦେଇଛି। କୁକର୍ ବହୁତ ଗରମ ହେଇଗଲାଣି, ତ ଲୋ ଫ୍ଲେମ୍ କରିଦେବା, ବନ୍ଦ କରିଦେଉଛି ୟାକୁ। ତ ଟିକେ ଆ ଦେହରେ ପରିବା ସବୁ ଗୁଡ଼ାକ ପକାଇକି ଟିକେ ସମୟ ସନ୍ତୁଳି ନେବି, ତାପରେ ଡାଲି ଦେଇକି ସିଝେଇ ଦେବି। ସନ୍ତୁଳିଲେ କ'ଣ ହେବ ନା, ତ ଏଇ ଯେଉଁ ପରିବାର କଞ୍ଚା ସ୍ମେଲଟା ଚାଲିଯିବ, ଆଉ ବି ଭଲ ଟେଷ୍ଟ ଆସେ। ଦେଖନ୍ତୁ କେମିତି କରୁଛି। ପ୍ରଥମେ ଦେଇଦେଲି ଅମୃତଭଣ୍ଡା, ବିଟ୍, ଦେଇଦେଲି ଝୁଡ଼ଙ୍ଗ ଛୁଇଁ, ରହିଲା ଗାଜର। ତ ଆକୁ କିଛି ସମୟ କଷି ନେବା। ଏପଟ ସେପଟ ଏପଟ ସେପଟ କିଛି ସମୟ କରିଦେବି। ଏବେ ଟିକେ ସନ୍ତୁଳି ହେଇଗଲାଣି। ତ ଏବେ ମୁଁ ଦେଇଦେଉଛି ପିଆଜ, ଯେଉଁ ସାମ୍ବର ପିଆଜ କହନ୍ତି। ତ ଦେଇଦେଲି ଟମାଟୋ, ସବୁ ଯାକ ଟମାଟୋ ଦେଇଦେବି। ଏଇଟା ତିନିଟା ଟମାଟୋ ଅଛି। ଆଉ ଟମାଟୋ ସହିତ କଞ୍ଚା ଲଙ୍କା ବି ଦେଇଦେଇଛି। ଏବେ ଦେଇଦେବା ଛୁଇଁ, ବାଇଗଣ।
ଡାଲି ଦେଇଦେବା। ଏବେ ପାଣି ଦେଇଦେବା। ଏବେ ଦେଇଦେବା ସାମ୍ବର ମସଲା। ଏଇଟା ଏଭରେଷ୍ଟର ଅଛି, କିନ୍ତୁ ଆଚି ସାମ୍ବର ମସଲାଟା ଭଲ ଲାଗେ, ଯେଉଁଟା କର୍ଣ୍ଣାଟକରେ ବେଶୀ ମିଳେ। ଗୋଟେ ଟେବୁଲ୍ ସ୍ପୁନ୍ ପାଖାପାଖି ଦେଇଦେବା। ଏବେ ଆକୁ ସିଝିବା ପାଇଁ ଛାଡ଼ିଦେବା। ଗୋଟେ ହାତରେ କରିବା କେତେ ମୁସ୍କିଲ, ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ ରୋଷେଇ। ତ ଏସବୁ ଆପଣମାନଙ୍କ ପାଇଁ ହିଁ କରିବାକୁ ପଡ଼ୁଛି। ତ ଏଠି ମୁଁ ସୋରିଷ ତେଲ ନେଇଗଲି। ଆକୁ ଟିକେ ଛାଡ଼ିଦେବା ଗରମ ହେବାକୁ। ଗରମ ହେଲା ପରେ ସେଥିରେ ଆମେ ତଡ଼କା ଦେବା। ତଡ଼କା ତ ମୁଁ ଶୁଖିଲା ଲଙ୍କା ପକାଇ ଦେଉଛି ଦୁଇଟା। ତାପରେ ଦେଇଦେଉଛି ଏଠି ସୋରିଷ, ଆଉ ଦେଇଦେବି ଜିରା। ତ ଆକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏଠି ଫୁଟିଗଲା, ତ ଏଠି ଭୃସଙ୍ଗ ପତ୍ର ଏବେ ଦେଇଦେଲି। ତାପରେ ଦେଇଦେବା ପିଆଜ। ପିଆଜ ଦେଇଦେଲି, ତ ସାଙ୍ଗେ ସାଙ୍ଗେ ସେଥିରେ ମୁଁ କଞ୍ଚା ଲଙ୍କା ଦେଇଦେଉଛି। ଏଟାକୁ ବେଶୀ ଭାଜିବାନି, ହାଲକା ଭାଜିବା। ତ ସେଥିରେ ମୁଁ ଦେଇଦେଉଛି ଏବେ ଧନିଆ ପତ୍ର। ଧନିଆ ପତ୍ର ଦେଇକି ଟିକେ ଏପଟ ସେପଟ କରିଦେବା। ଏବେ ଦେଇଦେବି ମୁଁ ଟମାଟୋ। ଦେଇଦେବା ଟିକେ ଲୁଣ। ଆଳୁରେ ବି ଲୁଣ ଦେଇନି ଚକଟିଲା ବେଳେ, ତ ଏକାଥରେ ମୁଁ ଦେଇଦେଉଛି ଲୁଣ। ଏବେ ସେଥିରେ ଟିକେ ଚିକେନ୍ ମସଲା ଦେଇଦେଉଛି। ଚିକେନ୍ ମସଲା ଦେଇକି ଦେଖନ୍ତୁ, ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ ଆଉ ଟେଷ୍ଟ ବି ବଢ଼ିଆ ଆସିବ। ତ ଇଏ ହେଇଗଲା। ଏବେ ଦେଇଦେବା ଆଳୁ। ଆଳୁକୁ ସିଝେଇକି ମୁଁ ଚକଟି ଦେଇଛି। ଏଥିରେ ଲୁଣ କି କିଛି ବି ପକେଇନି, ସେମିତି ଖାଲି ଚକଟି ଦେଇଛି। ଏବେ ୟାକୁ ମାସ୍ କରିଦେବା। ଆ ସହିତ ଭଲ ଭାବରେ ମିଶେଇ ଦେବା। ଆକୁ ଆଉ କିଛି ବି ମସଲା ଦେବାନି। ତ ଇଏ ହେଇଯିବ ଆମର ରେଡ଼ି। ଆକୁ ଭଲ ଭାବରେ ଟିକେ କିଛି ସମୟ ଆ ସହିତ ଏପଟ ସେପଟ କରିକି କାଢ଼ିଦେବି। ଏ ଆଳୁ ମସଲା ହେଇଯାଇଛି, ଏବେ ୟାକୁ କାଢ଼ିଦେବା। ଗ୍ୟାସ୍ ଏବେ ଆଳୁ ମସଲା ରେଡ଼ି ହେଇଯାଇଛି। ମୁଁ ଟିକେ ଗାର୍ନିସିଂ କରିଦେଇଛି ଗାଜର, ବିଟ୍ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଦେଇ। ତ ତାପରେ ଦେଖିବା, ସାମ୍ବରକୁ ଛୁଙ୍କ ଦେବା। ସାମ୍ବର ଦେଖିବା ସିଝିଛି କି ନାହିଁ। କଲର୍ଟା ଦେଖନ୍ତୁ କେତେ ମସ୍ତ ଆସିଛି ନା?
ସବୁ। ତ ତେଲ ଗରମ ହେଇଯାଇଛି, ଏବେ ଦେଇଦେବା ସୋରିଷ। ସୋରିଷ ଫୁଟା ଛାଡ଼ିଦେବା। ଦେଖନ୍ତୁ କେମିତି ଆୱାଜ ହେଉଛି, ଟକ୍ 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 ଟକ୍। ତା ସେଥିରେ ଦେଇଦେବା ଭୃସଙ୍ଗ ପତ୍ର, ତାପରେ ପିଆଜ ଦେଇଦେବା। ପିଆଜଟା ଏବେ ହେଇଗଲା, ସାମ୍ବର ଦେଇଦେବା। ଇଏ ଟିକେ ମୋଟା ଅଛି, ଆଉ ଟିକେ ପାଣି ଦେଇଦେବା। ଏବେ ମୋ ପ୍ଲେଟ୍ ରେଡ଼ି। ଏଠି ରହିଲା ଦୋସା, ଏଥିରେ ମସଲା ପଶିଛି, ଏଠି ଏକ୍ସଟ୍ରା ମସଲା ବି ଅଛି। ଏ ରହିଲା ସାମ୍ବର। ଜଲ୍ଦି ଜଲ୍ଦି କିଏ ଖାଇବେ ଆସନ୍ତୁ।